ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଲା ମେଷ ସଂକ୍ରାନ୍ତି ଉପରେ ବିଶେଷ ଆଲୋଚନା। ଆସନ୍ତା 14 ଏପ୍ରିଲ 2021 ଓଡ଼ିଆ ଚୈତ୍ର ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ବୁଧବାର ଦିନ ମେଷ ସଂକ୍ରାନ୍ତି ଅନୁଷ୍ଠିତ ହେବ। ଦିବା 11 ଘଣ୍ଟା 23 ମିନିଟ୍ ସମୟେ ରବି ମହାଗ୍ରହ ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକୁ ସଂକ୍ରମଣ ଯୋଗୁଁ ସେହିଦିନ ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ମଧ୍ୟେ ସଂକ୍ରାନ୍ତିର ପୁଣ୍ୟକାଳ ରହିବ। ଦିବା 7 ଘଣ୍ଟା 23 ମିନିଟ୍ ପରେ ଏବଂ ଅପରାହ୍ନ 3 ଘଣ୍ଟା 23 ମିନିଟ୍ ମଝିରେ ବିଶିଷ୍ଟ ପୁଣ୍ୟକାଳ ରହିବ। ଏହି ସମୟ ଭିତରେ ସଂକ୍ରାନ୍ତି ନିମିତ୍ତ ପୁଣ୍ୟକର୍ମ, ଦାନ, ହୋମ, ଗ୍ରହ ଶାନ୍ତି ପୂଜା ଇତ୍ୟାଦି କରଣୀୟ। ନମସ୍କାର।